ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସୋ ସାଙ୍ଗମାନେ, ମୁଁ ଆଜି ଗୋଟେ ଛୋଟିଆ ଗୋଟେ ଭିଡ଼ିଓଟି ନେଇ ଆସୁଛି କି ସମସ୍ତଙ୍କୁ ଖୁସି କରିବା ପାଇଁ କି ଏଣ୍ଟରଟେନମେଣ୍ଟ କରିବା ପାଇଁ କି ମୁଁ ଗୋଟେ ପ୍ରାଙ୍କ କଲ୍ ନେଇକିରି ଆସିଛି। ତ ମାନେ ଆପଣମାନେ ଥାମ୍ବନେଲ୍ ଦେଇକିରି ବୁଝିପାରୁଥିବେ କି ଶୁଣିଲା ପରେ ଆପଣମାନେ ବୁଝିପାରୁଥିବେ କି ମୁଁ ଗୋଟେ ଛୋଟିଆ ଭିଡ଼ିଓଟି ନେଇ ଆସିଛି। ତ ମୁଁ ଏଥିରେ ଗୋଟେ ପ୍ରାଙ୍କ କଲ୍ କରିଛି। କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓଟି ପୁରା ଏଣ୍ଡରେ ଯାଏଁ ଦେଖିଲେ ସମସ୍ତେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ और ସବସ୍କ୍ରାଇବ୍ ସପୋର୍ଟ ଜରୁର कीजिए। और ଗାଇସ୍, ମୋର ହିନ୍ଦୀ ବହୁତ ମାନେ ହବ୍ୟାସ ଅଛି, ତେଣୁକରି ମୁଁ କହି ହେଉନି କି ମଝିରେ ମଝିରେ ହିନ୍ଦୀ ବି ବାହାରି ଆସେ, ନୋ ପ୍ରୋବ୍ଲେମ୍। ତ ଏଇପରି ଯଦି ଆପଣ ସପୋର୍ଟ କରିବେ ତାହେଲେ ଏଇପରି ପ୍ରାଙ୍କ କଲ୍ ମୁଁ ଭିଡ଼ିଓ ବନେଇବି, ବହୁତ ସାରା ଭିଡ଼ିଓ ବନେଇବି और ବହୁତ ସାରା କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଆଗରୁ ହିଁ ଆକ୍ଟିଭ ହେଇଯାଇଥିବେ କି ଜାଣିପାରୁଥିବେ ଏସବୁ ହେଲେ ପ୍ରାଙ୍କ କରୁଛି, ମଜା କରୁଛି ବୋଲି। କାରଣ ମୁଁ କାହାକୁ ଆଜି ପର୍ଯ୍ୟନ୍ତ କହିନାହିଁ କି ସମସ୍ତଙ୍କୁ ମଜା କରୁଛି। ମୁଁ ଜଣାପଡ଼ିଛି ଯେ ଯଦି ମୋର ସବସ୍କ୍ରାଇବ୍ କରୁଥିବ ତାହେଲେ ତାକୁ ଜଣା ପଡ଼ିଯିବ ମୁଁ କେଉଁ ପ୍ରକାର କଥା ହେଉଛି। କିନ୍ତୁ ତମ ଭାଇ ପ୍ରକୃତରେ ସେ ରିଆକ୍ସନ୍ ନାହିଁ କି ସେପରି ତାର ମନୋଭାବନା ନାହିଁ କି ପ୍ରକୃତି ତାର ସେମିତି କଥାବାର୍ତ୍ତା ନାହିଁ। କିନ୍ତୁ ଯିଏମାନେ ଆଗଠୁ ମୋର ଭିଉଅର ସବସ୍କ୍ରାଇବ୍ ମାନେ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ମୁଁ ବହୁତ ବହୁତ ଦିଲ ସେ thank you. और ଏତିକି ଯଦି ଭଲ ପାଇବା ଦେଉଛ ତାହେଲେ ମୁଁ ଭିଡ଼ିଓ ନେଇକିରି ଆସିବି ଭଲ ଭଲ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ମୁଁ ସୁଟ୍ କରିପାରୁନି। ଆଗକୁ ଅପେକ୍ଷା କରନ୍ତୁ କିଛି ଦିନ। ତ ମୋର ସବୁ ଆରେଞ୍ଜମେଣ୍ଟ ହେଉଛି, ତାପରେ ଭିଡ଼ିଓ ଭଲ ଭଲ ଭିଡ଼ିଓ ନେଇକିରି ଆସିବି, ଡେଲି ଭିଡ଼ିଓ ନେଇକିରି ଆସିବି। ତ ଦେଖ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖ କ'ଣ ମୁଁ କଥା ହେଉଛି କ'ଣ ନାହିଁ। ବାସ୍ ଏତିକି ଭିଡ଼ିଓ ଖାଲି ସବସ୍କ୍ରାଇବ୍ और ଲାଇକ୍ कीजिए ବାସ୍। ଆଜ୍ଞା, ବାଏ ବାଏ। ଭିଡ଼ିଓ ପୁରା ଶୁରୁ। କ'ଣ ବେଶୀ ଶୁଭା ଯାଉଛି ପାଟି ତୁଣ୍ଡ?
ଆଉ ପାଟି ତୁଣ୍ଡ ନ କଲେ କୋଉଠି ମଜା ଲାଗିବ କହ?
ମଜାରେ କେମିତି କରିବେ?
ପାଟି ତୁଣ୍ଡ କରିକି ହିଁ ତ କରିବେ ନା।
ବିନା ବିୟରରେ ବିନା ନିଶାରେ କି ମଜା କରିବୁ କହ?
ଓ ଆମେ କାଇଁ, ଆମେ ତ ପିଉନୁ, ଆମକୁ ତ ପୁରା ମଜା ଲାଗୁଛି।
ସତରେ କି?
ହଁ, ଆମେ ତ ବହୁତ ଏନ୍ଜୟ କରୁଛୁ, ଏଣ୍ଟରଟେନମେଣ୍ଟ କରୁଛୁ।
ଏନ୍ଜୟ କେମିତି କରିବେ? ନାଚବେ ହେଲା ଏନ୍ଜୟ ବୋଲେ।
ହଁ ଜାଣିଛି, ମୁଁ କଣ ଜାଣିନି? ଆମର ତ ଏଠି ବାର୍ଥଡେ ହେଲେ ବି ପାର୍ଟି ହବ।
ହଁ।
ହଁ, ସମସ୍ତଙ୍କର ଯେହେତୁ ମୋର ତ ଡିସେମ୍ବରରେ ଥିଲା, କେଡେ ସୁନ୍ଦର ପାର୍ଟି, ସମସ୍ତେ ଡିଜେ ବିଜେ ଲାଗିବ, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିବୁ, ଆରାମସେ ସଜାସଜି ହେଇଥିବ। ସେଦିନ ମାଛ ମାଂସ କି କଣ ପୁରୀ କଣ କି ହବ, ସମସ୍ତେ ଖାଇବୁ। ସମସ୍ତଙ୍କ ବାର୍ଥଡେ ରେ ସେମିତି ସେଲିବ୍ରେସନ ହବ।
ତମର ସେମିତି ପାର୍ଟି ଖାଇବା ପିଇବା, ଆମର ପିଇବାଟା ପାର୍ଟି, ତମର ଖାଇବାଟା ହେଲେ।
ପିଇବାଟା ଥିଲେ ସେ ପିଇବା ପଇସାରେ ଯଦି ଆଉ ଜଣଙ୍କୁ କାହାକୁ ଦାନ କଲେ ବି ସବୁଠୁ ଭଲ।
ସେଟା ଯେ ଦାନ କଲେ ବନାଏ।
ହଁ, ସେଟା ତ ଦାନ କରାହଉଛି ନା। ଆଉ ପିଇବା ବଦଳରେ ଯେତିକି ପଇସା ଦିଆହଉଥିବ ସେ ପଇସାରେ ଯଦି ମୁଁ ଜଣଙ୍କୁ ଖାଇବା ପିଇବା ଗରିବ ମାନଙ୍କୁ କି କାହାକୁ ଗୋଟେ ଭଲ ଯଦି ତରକାରୀ ଫରକାରୀ ଖାଇବା ଦେବି, ମାଂସ ଫାଂସ ବୋଲେ ଗୋଟେ ଦିନରେ ଜଣଙ୍କର ପେଟ ପୁରିଯିବ। ଆଉ ସେ ବିୟର ପିଇଲେ କଣ ହଉଛି କହିଲ?
ନାଇଁ, ତାକୁ ମିଶା ଯୋଉ ତାକୁ ଦାନ କରା ବଦଲେ ବିୟର ପିଆଇ ଦେଲେ ସେ ବହୁତ ଖୁସି।
ହଁ, ଖୁସି। ମତେ କଣ ଉଲ୍ଟା ପାଠ ପଢଉଛୁ ନା କଣ?
ପାଠ ପଢେଇବି।
ମତେ କଣ ଉଲ୍ଟା ପାଠ ପଢଉଛୁ କି ବୋଲଛି?
ନାଇଁ, ମତେ ଜାଣି ନାଇଁ ତ ସେଥିପାଇଁ ଉଲ୍ଟା ପାଲ୍ଟା। ଆଉ କଣ ପଇସା ନାଇଁ ବିୟର ପାଇଁ ପଇସା ଦବୁ ବୋଲେ ଦେ।
ତମେ ପରା ଜବ୍ କରୁଛ, ମୁଁ କାହିଁକି ଦେବି ପଇସା?
ତୁମେ ଟିକେ ବଡଟା କରୁଛ ନା।
ହଁ, ମୁଁ କାହିଁକି ଦେବି? ବଡଟା କଲେ ବି ମୋର ବି ଦରକାର ନା। ଆଉ ତମ ବିୟର ପିଇବା ପାଇଁ କାହିଁକି ଦେବି?
100 ଟଙ୍କା କରିଦଉନୁ।
100 ଟଙ୍କା କାହିଁକି ଦେବି? ତୁ ତ ବଡ, ଯେତେ ଯାହା ହେଲେ ବି ତୁ ଦେବା କଥା ଥିଲା ନା।
ଆଜି ପାଇଁ। ଏମିତି କଥା କି?
ହୁଁ।
ମୋର ପାଖରେ ଜଷ୍ଟ ନାଇଁ ବୋଲି ମାଗୁଛି।
ହଁ, ମୋ ପାଖରେ ବି ଜଷ୍ଟ ନାହିଁ, ତୋର ପାଖରେ ମାଗୁଛି ଭାବିନେ।
ଆଜି ଗୋଟେ ଦିନ ତ ପାର୍ଟି ସଣ୍ଡେ ବୋଲି।
ଓହୋ, ହଉ ପାର୍ଟି କରିବୁ ତ କରିବୁ, ଆଉ ଆମର ଅଛି ଆଗକୁ ପାର୍ଟି।
ମତେ ଡାକିବ ନା ନାଇଁ?
ତମକୁ, ତମେ କଣ ସମ୍ବଲପୁର ଆସିପାରିବ କି?
ସମ୍ବଲପୁର ଆସିପାରୁନା ଆମେ?
ହୁଁ ହୁଁ ନାଇଁ।
ଅସମ୍ଭବ।
ଅସମ୍ଭବ।
ଆମେ ଯେତିକି ବୁଲୁଛୁ ତମେ ସେତିକି ଦେଖିଛ କେବେ?
ସେଇଟା ତମେ କେତେ ବୁଲୁଛ ମୋର ସେତିକି ଦରକାର ନାହିଁ। ମୁଁ ଯୋଉ କାମ କରୁଛି ତମେ ସେଇଟା କରିପାରିବ କି ନାହିଁ ସେଇଟା ବି ମୁଁ ଜାଣିନି, କି ସମ୍ବଲପୁର ଆସିପାରିବ ବୋଲି ମୋର ବି ଗ୍ୟାରେଣ୍ଟି ବି ନାହିଁ।
ତୋର ଦାଦି ସବୁ ଜାଗା ଦେଖିଛି, ଜାଣିଛି।
ହଉ ଜାଣିଥାଉ, ତମେ ଜାଣିଛ ବୋଲେ କଣ ହବ, ପ୍ରମାଣ ବି ଦରକାର ନା।
ଆସିପାରବ ନା ବୋଲି କହିଲେ ଆର କି ସେଟା ଆଗେ ଟିକେ ବାଜିଗଲା।
ଓଇ।
ଆମେ ନ ଯାଇପାରିବାର ଜାଗା ଏମିତି ବୋଲି ଗୋଟେ ଜାଗା ନାହିଁ।
ହଉ, ସେଥିପାଇଁ ତ କହୁଛି ଆଉ ଭଲ ଇନକମ କରୁଛ, ସବୁ ଜାଗାରେ ବୁଲୁଛ ଆଉ।
ଇନକମ କିଛି ନାହିଁ, ଇନକମ କରୁଛି, ଖାଉଛି, ପିଉଛି, ଏନ୍ଜୟ କରୁଛି, ଆଉ କିଛି ନାହିଁ, ଜିରୋ। କଣ ଖାଇଲ ଆଜି?
ଆଜି ତ ହେଇଥିଲା ଡାଲି, ପୋଟଳ କଷା ହେଇଥିଲା, ତାପରେ ପାମ୍ପଡ଼।
ଆଜି ପୁରା ଚିକେନ ଡେ।
ମୁଁ ରାତିର କଥା କହୁଛି।
ଡେ ର କଥା।
ଡେର କଥା, ଚିକେନ ହେଇଥିଲା, ଡାଲି ହେଇଥିଲା, ପାମ୍ପଡ଼ ହେଇଥିଲା।
ଚିକେନ ସହିତ ଡାଲୁ ଖାଇଲେ ନା ଡାଲି ସହିତ ଚିକେନ ଖାଇଲୁ?
ଚିକେନ ତ କଷା ହେଇଥିଲା।
କେମିତି ଖାଇଲୁ କହ?
ଚିକେନ ସହିତ ଡାଲି ଖାଇଲି ମାନେ ଏଇଟା କି ପ୍ରକାର କଥା କି?
କେମିତି ଖାଇଲୁ?
କେମିତି ଯେମିତି ଖାଇବା କଥା ସେମିତି ଖାଇଲି।
ଓହୋ, ଠିକ ଅଛି, ତୋ ଇଚ୍ଛା ଯେମିତି ହେଲେ ଖା, ମୋର କିଛି କହିବାର ନାହିଁ। ପଚାରୁଥିଲି ଜାଣିବା ପାଇଁ।
ଜାଣିବା ପାଇଁ ଯାଉନୁ, ଆଉ କାହାକୁ ପଚାରିବୁ?
କାହାକୁ ପଚାରିବି? ପଚାରିଲା ବାଲା ନାହିଁ ମୋ ପାଖରେ।
ଆମର ଭାଉଜକୁ ଯାଇକି ପଚାରୁନୁ ଚିକେନ ସହିତ ଡାଲି କେମିତି ଖାଇଲୁ ବୋଲିକି।
କୋଉଠି ଅଛି ଭାଉଜ?
ଥିବ ନା ଆଉ, ବିୟର ଫିୟର ପିଉଛ ମାନେ କଣ ପାଖରେ ନଥିବ କି?
କାହିଁକି ପିଇବି ଟେନସନ?
ହଁ।
କଣ ଟେନସନ ପାଇଁ ପିଉଛି ବୋଲି ଭାବୁଛୁ କେମିତି?
ସେମିତି କିଛି ନାହିଁ, ଆଜିକା ଡେଟରେ କୋଉ ପୁଅକୁ ନାଇଁ କୁହ ତ?
ସତରେ କି?
ସତରେ।
ମୋର ଅଛି ବୋଲେ କି କେତେ ଗ୍ୟାରେଣ୍ଟି?
କେତେ ଗ୍ୟାରେଣ୍ଟି ସେଇଟା ତ କହିପାରିବି ନାହିଁ, କାହିଁକି ନା ତମ ସହିତ ମୁଁ ଯେହେତୁ 2 ଦିନ ହେଲାନି ତମ ସହିତ କଥା ହଉଛି, ଯେହେତୁ ଏତେ ବିଷୟରେ ତମ ବିଷୟରେ ବି ଏତେ ଜାଣି ନାହିଁ। ତ ଥିବ କୋଉଠି ଆଉ ମାଲକାନଗିରିରେ କୋଉଠି।
ନାଇଁ ତ ମାନେ ମତେ ଦେଖିଲେ କେମିତି ଲାଗୁଛି? ମୋର ଗାର୍ଲଫ୍ରେଣ୍ଡ ଥିଲା ପରି ଲାଗୁଛି କି?
ହଁ।
ଆଉ ନଥିଲା ପରି?
ନଥିଲା ପରି ଲାଗୁନି, ଥିଲା ପରି ଲାଗୁଛି।
କିଏ ଗୋଟେ ମତେ କହିପାରିବ କି ୟାର ଗାର୍ଲଫ୍ରେଣ୍ଡ ନାହିଁ ବୋଲି?
ଏ ଜାଣି ନାହିଁ କିଏ କହିପାରିବେ ନା ନାଇଁ।
ବହୁତ thank you, ଜାଣିଲୁ ହେଲେ।
ଆଉ କୋଉଠିର କହିଲ?
କିଏ ଜାଣେ, ଉପର ବାଲା ଜାଣିଛି।
ଉପର ବାଲା ଜାଣିଛି। ଆଉ ମତେ ଆଉ ଏତେ ପୁରା କହନା ଆଉ।
କଣ କହିବି?
ପୁରା ମୋଟିଭେସନ କରିକି ରଖିଦଉଛୁ ଆଉ ମତେ।
କଣ କରୁନୁ ମତେ ମୋଟିଭେସନ? ବେଶୀ ଡିମୋଟିଭେସନ ଅଛି, ମୋଟିଭେସନ କରୁନୁ।
ହଁ, ତୁ ତ ମତେ କରୁଛୁ ଆଉ ଯେମିତି କି ପୁରା ମୋର ନାଇଁ ଗଲା ପରି ଯେମିତି କି କହିଦଉଛି।
କରୁନ ମତେ କି ମାନେ କଣ କଣ ମୋଟିଭେସନ ତମ ପାଖରେ, ସେଟା ମୋର ପାଖରେ ସେୟାର କରୁନ, ମୁଁ ଜାଣିବି।
କଣ ଆଉ ସେୟାର କରିବି, ମୁଁ ତ ପୁରା ବିନ୍ଦାସ।
କେତେ ବିନ୍ଦାସ କହ?
କେତେ ମାନେ ଆଉ କେତେ, ଯେତିକି ଥିବା କଥା ସେତିକି, ଓଭର ନାଇଁ କି କମ ନାଇଁ।
ପୁରା ଲାଇଫ ସେଟ୍?
ହୁଁ, ଲାଇଫ ସେଟ୍ ମାନେ?
ମାନେ ଲାଇଫ ସେଟ୍ ହେଇଗଲା, ବିନ୍ଦାସ।
ହୁଁ।
ମୁଇଁ କହୁଛି ନନ୍ ନେଭର ଲାଇଫ ସେଟ୍।
କେମିତି?
କହିବିନି, ଏକ୍ଜାମ୍ପଲ କହିବିନି।
କହିଲେ କଣ ହେଲା?
ନାଇଁ, କହିଲେ ତମକୁ ଡିମୋଟିଭେଟ ଲାଗେ।
ନା, ଡିମୋଟିଭେଟ ନାଇଁ, ଯୋଉଟା ସତ ସେଇଟା। ତୁ ଯଦି କହିବୁ ବୋଲେ ମୁଁ ବି ତମକୁ କିଛି କହିବି ନା ଆଉ।
ଆମ ଲାଇଫ କେବେ ଜିନ୍ଦଗି ଆମର କାର ମିଶା ମଣିଷ ବୋଲେ ଜୀବନରେ କେବେ ଜିନ୍ଦଗିରେ କାର ଲାଇଫ ସେଟ୍ କେବେ ହବନି। ଏତିକି ବାସ୍।
ସେମିତି କି? ସତରେ କି? ଆରେ ମୁଁ କଣ କହିଲି, ଲାଇଫ କେମିତି ସେଟ୍ ହବ କହିବୁ? ଯେହେତୁ ମତେ
ସବୁବେଳେ ଅଧୁରା ଜୀବନ।
ହଉ ଜାଣିଛି ଅଧୁରା ଜୀବନ, ମୋର କଥା ଟିକେ ଶୁଣେ।
ହଁ, କହ।
ଯେହେତୁ ମୋର ଗୋଟେ ଇଚ୍ଛା ଥିଲା ମୁଁ ଏମିତି କିଛି ଗୋଟେ ଭଲ ଜବ୍ କରିବି, ଯୋଉଥିପାଇଁ କି ଏମିତି ଗୋଟେ ବି ତ ଜବ୍ ଥିବ ଯୋଉଥି କି ମୁଁ ମରିଲା ପରେ ବି ମୋର ଆକାଉଣ୍ଟରେ ଇନସେଣ୍ଟିଭ ଆସିଥିବ, ମୋର ଫ୍ୟାମିଲି ଲୋକ ସେ ପଇସା ଉଠଉଥିବେ, ମାସକୁ ମାସ ଆସିଥିବ, ଚଳୁଥିବେ। ସେମିତି କିଛି ମତେ ଦରକାର ଥିଲା। ତ ମୁଁ ସେ ଅଲରେଡି ସେମିତି ହିଁ ଜବ୍ କରୁଛି। ତାପରେ ଆସିଲା କଣ କି ଯେହେତୁ ମୁଁ ଟିକେ ମାଲକାନଗିରି ଛାଡିକି ବାହାରେ ଜବ୍ କରିବି, ସେମିତି ଇଚ୍ଛା ଥିଲା, ସେଟା ବି ହେଇଗଲା ଠିକ। ଆଉ ଏମିତି ଗୋଟେ ଜବ୍ କରିବି, ମୁଁ ଖାଲି କେବଳ ମୁଣ୍ଡ ହିଁ ଖେଳେଇବି, କାମ ବୋଲେ କାମ ଟିକେ କଷ୍ଟ ନଥିବ, ଖାଲି ମୁଣ୍ଡ ଟିକେ ମୁଣ୍ଡ ଖେଳେଇବା କାମ ହିଁ ହେଇଥିବ। ତ ମୁଁ ସେମିତିଟା ହିଁ କିଛି ପାଇଛି, ଯେହେତୁ ମୁଣ୍ଡ ଖେଳେଇବାକୁ ହିଁ ପଡିଥାଏ। ଆଉ ଗୋଟେ ରହିଲା, ଲାଷ୍ଟ ରହିଲା ବୟଫ୍ରେଣ୍ଡ। ସେଟା ମୁଁ କେବେ ଭାବି ନାହିଁ କି ଆଗକୁ ବି କେବେ ଭାବି ନାହିଁ, ସେଟା ମୋର ଲାଇଫରେ।
କିସ୍ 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 କହିଲୁ ନାଇଁ ଭାବିନୁ?
ନାଇଁ।
କିଏ କହିଲା ଭାବୁନି ବୋଲି?
କିଏ କହିଲା କଣ? ମୋର ମନର କଥା ମୁଁ କହୁଛି, ଆଉ କିଏ କଣ କହିବ?
ପ୍ରମାଣ କଣ ଅଛି?
କଣ?
ପ୍ରମାଣ କଣ ଅଛି?
ପ୍ରମାଣ କଣ ଅଛି?
ହୁଁ।
ପ୍ରମାଣ କଣ ଅଛି ମାନେ ମୁଁ ଆଉ କେମିତି କହିବି ପ୍ରମାଣ କଣ ଅଛି ବୋଲେ?
ନାଇଁ ବୋଲି ମୁଁ କେମିତି ବିଶ୍ୱାସ କରିବି?
କେମିତି ବିଶ୍ୱାସ କରିବୁ? ତୁ ପରୀକ୍ଷା କରିବୁ ଅଛି ନା ନାଇଁ।
ପରୀକ୍ଷା କେମିତି କରିବି?
କେମିତି କରିବୁ ସେଟା ତୋ ଉପରେ ଡିପେଣ୍ଡ, ମୁଁ କେମିତି କହିବି?
ଅଗ୍ନି ପରୀକ୍ଷା କରିବି ହେଲା।
ଅଗ୍ନି ପରୀକ୍ଷା କଲେ ମୁଁ ପଡିକି ଚାର କାର ହେଇଯିବି, ଆଉ ସେଠି ବଞ୍ଚିବି ଆଉ ନାଇଁ।
ନାଇଁ ନାଇଁ, ହବ ନାଇଁ, ଚାନ୍ସ ନାଇଁ।
ହବୁ ନାଇଁ କଣ? ଆଜିକା ଡେଟ କୋଉ ଲୋକ ଯଦି ନିଆଁରେ ପଳେଇବ ବୋଲେ ସେ କଣ ବଞ୍ଚିଥିବ କି?
ନାଇଁ ସେ କଥା ନାଇଁ, ସେ ସୀତାକୁ ଅଗ୍ନି ପରୀକ୍ଷା କରୁଛନ୍ତି ପୁଣି ପରା।
ଆଉ ସୀତା ଗୋଟେ ଭଗବାନ ପବିତ୍ର ସ୍ତ୍ରୀ ଥିଲା ବୋଲି ସେ ସେମିତି ହେଲା।
ତୁମେ ପବିତ୍ର ହେଇଯାଉନୁ।
ପବିତ୍ର ହେବି ନା ଆଉ ଶାହରୁଖ ଖାନ।
ତାପରେ ବେଶୀ ଗପୁଛୁ ନାଇଁ କି?
ଆହୁରି ସେଇଟା ତ ଘର ଲୋକ ଡିପେଣ୍ଡ ନା, ସେ ଘର ଲୋକ ଯୋଉଠି ଦେଲେ ସେଇଠି।
କିଏ ଜାଣେ ଆଗରେ ଏକା ରଖିଦେଇଥିବ।
ଆଗରେ ରଖି କଣ କରିବି? ମୁଁ ଯଦି ଆଗରେ ରଖିଥାନ୍ତି ନା, ଆଜିକା ଡେଟରେ ମୋ ପାଖରେ ଯଦି ବୟଫ୍ରେଣ୍ଡ ଥାନ୍ତା ପରା, ରାତି ଏତିକିଟା ଟାଇମ ହେଲାନି, 8ଟା ହେଲାନି, କାହା ସାଙ୍ଗରେ ଗପୁଛୁ, ଆଉ ଆ ସହିତ କଥା ହନା, ତା ସହିତ କଥା, ଏତେ ଝାମେଲା ମୁଣ୍ଡରେ ନେବା ଅପେକ୍ଷା ଭାଇ, ମୁଁ ଯଦି ଜଣେ ସିଙ୍ଗଲ ଲାଇଫ ରେ ଥିବି ବୋଲେ ମୁଁ ଯାହାକୁ ପାରିବି ତା ସହିତ କଥା ହେଇପାରିବି।
ସେଟା ରଙ୍ଗ ଲାଇନ ଯୋଉଟା ତମେ କହୁଛ ନାଇଁ, ଯୋଉଟା ତମେ କହୁଛ ନାଇଁ କି ଘର ଇଚ୍ଛାରେ ଆଜିକାଲି ଝିଅ ମାନେ ଆଜିକା ଡେଟରେ ଏମିତି ଗୋଟେ ଝିଅ ନାହିଁ ଯେ ଘରର ରାଜିରେ କିଏ ବାହା ହଉନାହାନ୍ତି, ମୁଁ ଏତିକି କହୁଛି।
ରଙ୍ଗ ଲାଇଫ। ଶୁଣେ, ତୁ ଯେମିତି ଭାବୁଛୁ, ତୁ ମତେ ଚିହ୍ନିନୁ ହେଲା, କାହିଁକି ନା କହ ତ, ତୁ ଯଦି ଭାବୁଥିବୁ ଯେ ସ୍କୁଲରେ ଥିଲେ ବି ମୁଁ କାହା ସହିତ ବି କଥା ହଉନଥିଲେ, ମୁଁ ଆଗରେ ଯେମିତି ଗୁଣ ଥିଲେ ମୋ ଏବେ ବି ସେମିତି ଗୁଣ, କିନ୍ତୁ କଥାବାର୍ତ୍ତା ଟିକେ ବେଶୀ କହିଦେବି, ଆଉ ଯେ ତୋର କଥା ହବ ବୋଲେ ନନ ଷ୍ଟପ୍ କହିଦେବି।
ନାଇଁ ଆମର
ତ ସେମିତି କହିବାକୁ ଇଚ୍ଛା ହେଲେ ଯେତେ ଯାହେଲେ ବି ଆମ ଘରେ ଗୋଟେ ମାତ୍ର ମୁଁ ଝିଅ, ଯେହେତୁ ମୋର ମାମୁଁ ମାନେ ସମସ୍ତେ ପଢଉଛନ୍ତି ମତେ, ସମସ୍ତେ ମୋ ଉପରେ ବିଶ୍ୱାସ କରୁଛନ୍ତି, ମୁଁ ସମସ୍ତଙ୍କର ବିଶ୍ୱାସକୁ ବି ଭାଙ୍ଗିବାକୁ ଚାହେଁ ନାହିଁ। ମୋର ଚାରି ଚାରିଟା ଭାଇ ଅଛନ୍ତି, ଏମିତିରେ ବି ମୁଁ ଜଣେ, ସେଥିପାଇଁ ମୁଁ ଭାବୁଛି ମୁଁ ଯଦି ସମସ୍ତଙ୍କର ଇଚ୍ଛାରେ ଯଦି କୋଉଠି ବାହାରିବି ବୋଲେ ମତେ ଆରାମସେ ଯୌତୁକ ବି ଭଲ ଦେବେ, ଯେହେତୁ ମତେ କାର ବୋଲେ ଯୋଉଟା ମାଗିବି ସେଇଟା ଦେଇଦେବେ। ମୁଁ ଯଦି ନିଜ ପସନ୍ଦରେ ଯିବି ବୋଲେ ମତେ କେବେ ବି ଦେବେ ନାହିଁ। ଆଉ ମୁଁ ହଇ, ଆଉ ମୋ ବାବାକୁ ବି ସବୁବେଳେ କହୁଥିବି ଯେ ମତେ ତୋ ଭଳିଆ ଲୋକ ଦରକାର, ଯେମିତି କି ମୋ ବାବା କେବେ ବି ଆଜି ଯାଏ ମୋ ମାକୁ ହାତ ଉଠେଇନି, ମତେ ବି ସେମିତି ସ୍ୱାମୀ ଦରକାର ଯିଏ କି ମତେ କେବେ ବି ହାତ ଉଠେଇବ ନାହିଁ।
ଦେଖିବା କେତେ ପରିମାଣରେ। ସେମିତି କି ଭଲ।
ସେଥିପାଇଁ ମୋ ବାବାକୁ କହିଲି, ଏ କଥା କହିଲେ ମୁଁ କହିବି କି ତମର ଇଚ୍ଛା, ତମେ ଯୋଉଠି ଦେଲେ ବି ଚଳିବ, ଭିକାରୀ ଘରେ ଦେଲେ ବି ମୋର କିଛି ଟେନସନ ନାହିଁ, କାହିଁକି ନା ଏଇଟା ମୋ ବାବା ପସନ୍ଦ ବୋଲି କହିବି ବୋଲି କହିଛି।
ହୁଁ, କିସ୍ କି ଯାହାହେଲେ କଥା ଦେଲେ କଥା ରଖି ପାରିବୁ କି ନାଇଁ?
ହୁଁ, ରଖିପାରିବି।
ଆମର ଗ୍ୟାରେଣ୍ଟି ନାହିଁ ଏବେ ବୋଲେ କୋଉଠି ମିଳିଲା ସେଟା ତାକୁ ଉଠେଇ ନେଇ ଯିବ କଥା ଆଉ।
କାଇଁ ମୁଁ ଏତେ ଦୂର ଆସିଛି, କଣ ବାହା ହେବା ପାଇଁ ଆସିଛି କି?
ନାଇଁ, ସେ କଥା ନାଇଁ, ସେ କଥା ବାହା କଥା ମୁଁ କହୁନାହିଁ। ତୁ କହିଲୁ କି ମୋର ବୟଫ୍ରେଣ୍ଡ ନାହିଁ ବୋଲି କହିଲି, ସେଥିପାଇଁ ମୁଁ ପଚାରିବାର କଥା।
ଓହୋ, ନାଇଁ, ନହେଲେ ତୁ କାହାକୁ କାହାକୁ ପଚାରୁନୁ ଅଛି ବୋଧେ ବୋଲିକି, ବୃନ୍ଦା ଦିଦି କାହାକୁ, ତୋ ପାଖରେ ତ ନମ୍ବର ଥିବ।
ମୋର କେତେଟା ଗାର୍ଲଫ୍ରେଣ୍ଡ ଅଛି ଜାଣିଲୁ?
ହଁ, ତମ ପାଖରେ ହଜାରଟା ଥିବ ଆଉ କଣ। ପଦ୍ମଗିରି ସ୍କୁଲରେ ଗୋଟେ 10ଟା ଥିବେ ଆଉ କୋଉଠି।
କାର ଗୋଟେ ମିଲେଇ ଦେନୁ ସେପଟେ।
ନା, କାହିଁକି ମିଲେଇଦେବି?
ପ୍ଲିଜ ଦଉନୁ ସେପଟେ ଗୋଟେ ନମ୍ବର ଦଉନୁ।
ନା, ମୁଁ ପାରିବି ନାହିଁ।
କଣ ହେଲା?
ମୁଁ ପାରିବି ନାହିଁ।
ହେଲ୍ପ କରିପାରିବୁ ନାହିଁ?
ନାଇଁ।
ସାଙ୍ଗକୁ ସାଙ୍ଗ ହେଲ୍ପ କରିପାରିବନି କି?
ନାଇଁ କହିଲି ପରା, ମୁଁ ଯଦି ଗୋଟେ ଭଲ କଣ ପାଇଁ?
କଣ ପାଇଁ?
କାହିଁକି ନା ଆଜିକା ଡେଟ ରେ ଏମିତି କୋଉ ଝିଅ ନାହିଁ ଯୋଉ କିଏ ଜବ୍ ଫବ୍ ନ କରୁଥିଲେ କିଏ ବି କାହାକୁ ପସନ୍ଦ କରିବନି। ଆଜିକା ଡେଟ ରେ ସମସ୍ତେ ପଇସା ପଛରେ ଧାଉଛନ୍ତି।
ମୁଇଁ ତ ଗୋଟେ ମଦୁଆ, ମଦୁଆନି ଦରକାର ମତେ।
ମଦୁଆଣି ଦରକାର ତ ମାଲକାନଗିରି ଡିଷ୍ଟ୍ରିକ୍ଟ ରେ ଆରାମସେ ମିଳିଯିବ, ଆଉ କଣ ଏଠି ସମ୍ବଲପୁର ଡିଷ୍ଟ୍ରିକ୍ଟ ରେ ତୋତେ ତ ସମ୍ବଲପୁରୀ କହି ଆସେନି, ଆଉ ସମ୍ବଲପୁରୀ ଝିଅକୁ ନେଇ କଣ କରିବୁ?
ସମ୍ବଲପୁରୀ?
ହଁ।
ହଁ, ସମ୍ବଲପୁରୀ ମୁଁ ଆରାମସେ ଶିଖିଯିବି, ମତେ ଶିଖେଇବ ନାଇଁ କି?
ଆଉ ସେ କଣ ଶିଖେଇବେ ତୋ ସହିତ ସମ୍ବଲପୁରୀ କଥା ହବା ପାଇଁ କଥା ହବ ନା କଣ?
ଆଉ?
ଆଉ କହୁଛୁ।
ଆଉ କଣ କହିବି କହ?
ଆଉ କଣ କହିବୁ, ବହୁତ ରାତି ହେଇଗଲାଣି, ରଖେ, ବେଶୀ କଥା ହେଇଗଲୁ।
ନାଇଁ, କଥା ସକାଳ ଯାକ।
ଓ, ମୋର କିଛି କାମ ଧନ୍ଦା ନାହିଁ, ତୋ ସହିତ ସକାଳେ ଯାଇ କଥା ହଉଥିବି ନା ଆଉ।
କି କାମ ଅଛି?
କି କାମ ଅଛି ପୁଣି?
କହୁନୁ କି କାମ ଅଛି କରିଦେବି।
ଅଛି ତ ଆଉ।
କହୁନୁ ମତେ। ବାସନ ମାଜିବୁ।
ଫାଇଲ ବି ଲେଖବାର ଅଛି, ବାସନ ଫାସନ ସେମିତି କିଛି କାମ ନାହିଁ, ଏଇଠି କଣ ମୁଁ ବାସନ ମାଜିବା ପାଇଁ ଆସିଛି ନା କଣ?
ସେମିତି ଏକା ପରେ କାମ ଅଛି ବୋଲୁଛି ଆରେ।
କାମ ବୋଲେ ତ ସବୁ କିଛି ହିଁ କାମ, ପାଠ ପଢବାଟା ବି ଗୋଟେ କାମ।
କେତେ ପାଠ ପଢୁଛୁ?
ତୁ ଡ୍ୟୁଟି କରୁଛୁ ସେଇଟା ବି ଗୋଟେ କାମ।
ମୋର ଡ୍ୟୁଟି ଏମିତି ଗପି କରି ଡ୍ୟୁଟି।
ହଁ, ସେଇଟା ବି ତ ଗୋଟେ କାମ ନୁହଁ କି? ଏବେ ତୁ ଯଦି ବସି ବସିକି ଲେଖୁଛୁ ସେଇଟା କଣ କାମ ନୁହଁ କି?
ମୁଁ ଲେଖୁନି କିଛି, ମୁଁ ବଟା ମାରୁଛି ଏଠି।
ଓ, ବୋଟା ମାରୁଛୁ, ସେଇଟା ବି ଗୋଟେ କାମ ନୁହଁ କି?
ସେଟା କାମ ନାହିଁ।
କାମ କାହାକୁ କୁହାଯାଏ ତା ମାନେ ତୁ ଜାଣିନୁ ବୋଧେ, ଯା ପ୍ରଥମ କ୍ଲାସ ରେ ବସିବାକୁ ପଡିବ ତୋତେ।
ମୁଁ ତ ପ୍ରଥମ କ୍ଲାସ ଏକା ଦେଖି ନାହିଁ କେନ୍ଦ୍ରା କ୍ଲାସ ରୁ।
ଭଲ ଆଉ।
ଡାଇରେକ୍ଟ ମୁଁ କେତେ ପଢୁଛି ଜାଣିନୁ? ନାଇନ୍ଥ।
ଗୁଡ। ତତେ କୋଉ ଟିଚର ପାଠ ପଢେଇଲା କିଏ ଜାଣେ?
ସେଇଟା ପାର କହୁଛି ମୁଁ, ସେ ପ୍ରଥମ ଦ୍ୱିତୀୟ ପଞ୍ଚମ ଯାକ କିଛି ମୁଇଁ ଜାଣି ନାହିଁ, ମୁଁ ଜଣା ନାହିଁ ସେଟା ମାନେ।
ହଉ ଠିକ ଅଛି, ମୁଁ ବହୁତ ବୋର ହେଇଗଲି ବି, ରଖୁଛି ହେଲେ, ଖାଇବା ପାଇଁ ଡାକୁଛନ୍ତି ଆଉ।
ଆରେ ଏତେ ଏଣ୍ଟରଟେନମେଣ୍ଟ କରୁଛି, ଏତେ ମୁଁ କଥା କହୁଛି, ଆର କଣ ବୋର ଲାଗୁଛି ଏଥିରେ? କଣ ବୋର ଲାଗୁଛି କହ ତ?
ଓ ହେଲା ରେ, ମୁଁ କାଲି ସକାଳେ କଲ୍ କରିବି, ମତେ ଏପଟେ ଖାଇବା ପାଇଁ ବି ଡାକୁଛନ୍ତି।
କିଏ କାହା କଥା ତ ଡାକୁନି, ମିଛ କଥା।
ମିଛ କାହିଁକି କହିବି?
କଲ୍ କଲୁ କଣ ପାଇଁ? କଥା ହେବା ପାଇଁ ତ।
ମୁଁ କଲ୍ କଲି ତୁ କେମିତି ଅଛୁ ବୋଲି ପଚାରିବା ପାଇଁ କଲି।
ସେଟା ଏକା ତ କେମିତି ଅଛି, ଭଲରେ ଅଛି, କଣ କରୁଛି, ସେଟା ମୁଁ କଥା କହୁଛି ଏଣ୍ଟରଟେନମେଣ୍ଟ।
ହଁ, ପଚାରିଲି ଭଲ ଅଛୁ ତ, ଆଉ ତ ସେଥିପାଇଁ କଲ୍ କାଟି ଦଉଛି।
ଏବେ କଲ୍ କରିବୁ ନାଇଁ ପାର ଲାଗୁଛି ମତେ।
କେବେ?
ବିଜାର କରବ ବୋଲି।
ନା, ସେମିତି କିଛି ନାହିଁ ଯେ। ଯେତେବେଳେ ଫ୍ରି ଥିବି ବୋଲେ ବିଜାର ଲାଗୁଥିଲେ କାହାକୁ ଗୋଟେ ସାଙ୍ଗକୁ କଲ୍ କରିଦେବି, ସେମାନେ ରିସିଭ କରିନହେଲେ କାହାକୁ ଗୋଟେ କଲ୍ କରିକି 2 ମିନିଟ କି ଏମିତି କଥା ହେବି, କଲ୍ ରଖିଦେବି। ମତେ ବେଶୀ ସମୟ କାହାକୁ କଥା ହେବା ପାଇଁ ବି ଟୋଟାଲ ପସନ୍ଦ ନାହିଁ।
ଠିକ ଅଛି, ଆଉ କଣ କହିବି, ଏଥିପାଇଁ ମୋ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ
thank you. ଆଉ କଣ?
ଏତିକି କହିବା ଛଡା ମୋର ପାଖରେ କିଛି ନାହିଁ, ବାସ୍।
ଆଉ ହଉ, ଆଉ ବିୟର ପିଇବୁ, ସେଥିପାଇଁ ଟିକେ ଅଲ the best ଆଉ।
ବହୁତ ବହୁତ thank you ମତେ ଚିହ୍ନିଥିବାରୁ।
ଆଉ ରଖୁଛି ହେଲେ, ଗୁଡ Night advance.
Bye. Okay, bye.